ସାଲାରୀ ପ୍ୟାକେଜ୍ ଥିଲା 30,000। +3 ମାର୍କ ମୋର କୌଣସି ଜାଗାରେ ଆଜି ଯାକେ ମୋର ୟୁଜ୍ ହେଇନି। ଯେଉଁମାନେ ସବୁ କହୁଥିଲେ +2ରେ ଭଲ ମାର୍କ ରଖ, +3ରେ ଭଲ ମାର୍କ ରଖ, ଏ କଲେଜରେ ପାଇବୁ, ସେ କଲେଜ, କୌଣସି ବି ଦରକାର ହେଇନି। ଆଜି ଯାକେ ମୋତେ କେହି ପଚାରିନାହାନ୍ତି ଯେ ତୋର +3ରେ କେତେ ମାର୍କ ଥିଲା ତୁ। ଆଣ୍ଡ ସେତେବେଳେ ମୋର ଇଂଲିଶ କମ୍ୟୁନିକେସନ୍ ବହୁତ ସ୍ଲୋ ଥିଲା। ମୁଁ ଇଭେନ୍ ଇଂଲିଶ ମୋତେ ଆସୁ ବି ନଥିଲା। ମୁଁ ଖାଲି ୟେସ୍ ନୋ ଯାହା ମାନେ ରଟା ମାରି ଯାହା କୁହନ୍ତି, ମୁଁ ସେମିତି ଇଂଲିଶ ତାଙ୍କୁ କହୁଥିଲି। ବହୁତ ଗାଁ ଭିତରେ ଗୋଟେ କଲେଜ ଥିଲା, ସେ କଲେଜରେ ମୁଁ ପାଠ ପଢ଼ିଥିଲି। ମୋର ଯେଉଁ +3 ଗ୍ରାଜୁଏସନ୍ ଥିଲା, ତାକୁ ମୁଁ କ୍ଲିୟର୍ କଲି ଫିଜିକ୍ସ ଅନର୍ସରେ। Hello everyone, welcome back to another video. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କେବେ ସ୍କୁଲରେ ବଙ୍କ ମାରିଛନ୍ତି? ମୁଁ ଆଜି ସେଇ ଟାଇପ୍ର କରିଛି, ବଟ୍ ମୁଁ ସ୍କୁଲରେ ବଙ୍କ ମାରିନି, ବଟ୍ ମୁଁ ଆଜି ଅଫିସରେ ବଙ୍କ ମାରିଛି। ଆଣ୍ଡ ସେକେଣ୍ଡ ହାଫ୍ରେ ମ୍ୟାନେଜର୍ ସାର୍ଙ୍କୁ କହିକି, ସାର୍ ନିହାତି ଛୁଟି ଦରକାର, କିଛି ଏମର୍ଜେନ୍ସି କାମ ଅଛି ଆଉ ଅଫ୍ଟେ ଦିଅନ୍ତୁ। ସୋ ଯେହେତୁ ସେ ଅଫ୍ କହିଲେ, ହଉ ଠିକ୍ ଅଛି, ତୁମେ ଯାଅ। ସୋ ପଳେଇ ଆସିଲି ଆପଣମାନଙ୍କ ପାଖକୁ ଆଉ ଥରେ ଗୋଟେ ଭିଡ଼ିଓ ବନେଇବା ଲାଗି। ଆପଣମାନେ ଭାବୁଥିବେ ପଛକଡ଼େ ଝାଡ଼ି ଲଟା ମୁଁ କୁଆଡ଼େ ପଳେଇ ଆସିଲି। ସୋ ଆଉ କିଛି ଲୋକ ଆଉ ତ କ'ଣ ଭାବୁଥିବେ। ସୋ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଆସିଛି, ଯେଉଁ ଜାଗାକୁ ଆପଣମାନେ ଖାଲି ଏ ଜଷ୍ଟ ଭ୍ୟୁଟା ଏନ୍ଜୟ କରନ୍ତୁ। କାହିଁକିନା ଲାଇଫ୍ଟା କ'ଣ ହେଇଛି ନା, ଯେତେବେଳେ ପ୍ଲାଣ୍ଟରେ ଜବ୍ କରିବା ଦିନଠୁ ଲାଇଫ୍ଟା ଗୋଟେ ମାନେ ସେ ସୋସାଇଟି ଭିତରେ ହିଁ ପଶିକି ରହିଯାଇଛି। ଯେମିତି କିଛି ଲାଗୁଛି କି ଯେମିତି ମୁଁ ଗୋଟେ ବନ୍ଧା ହେଇଯାଇଛି ଗୋଟେ ଜିନିଷ ଭିତରେ, ଯେଉଁଠିକି ମୁଁ ଚାହିଁଲେ ବି ବାହାରି ପାରୁନି। ମାନେ ଜବ୍ ସତ କରୁଛି, କିନ୍ତୁ ମୁଁ ମାନେ ସେ ସୋସାଇଟି ଭିତରେ ମୁଁ ଏମିତି ବାନ୍ଧି ହେଇକି ଅଛି, ଯେମିତି ମୋତେ ଫିଲ୍ ହେଉଛି କି ମୁଁ ମୋର ମାନେ ନା ଆଜାଦି ଗୋଟେ ମୋତେ ମିଳୁନି। ସୋ କିଛି ଟିକେ ଫିଲ୍ କରିବା ପାଇଁ ମୁଁ ଗୋଟେ ଜାଗାକୁ ଆସିଛି, ଯେଉଁ ଜାଗାଟା ମାନେ ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆସେ ଜାଗାକୁ, ଛୁଟି ଟାଇମ୍ରେ ଆସେ। ଆଉ ଆଜି ଆପଣମାନଙ୍କୁ ଖାସ୍ କରି ଦେଖେଇବାକୁ ଆସିଛି ଜାଗାଟା କି ଆପଣମାନେ ଦେଖନ୍ତୁ ଆଣ୍ଡ ଭ୍ୟୁ ଏନ୍ଜୟ କରନ୍ତୁ। ତା ସହିତ ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ ସେ କଥା। ମୁଁ ଭାବୁଛି ଯେଉଁ ଭାଇମାନେ ଫ୍ରେସର୍ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କ ଲାଗି ବହୁତ ଇଜି ହେବ। ସୋ ଆଗେ ଫାଷ୍ଟ ଭ୍ୟୁ ଏନ୍ଜୟ କରନ୍ତୁ, ଦେନ୍ ମୁଁ ସେ କଥାଟା ଆପଣମାନଙ୍କ ସହିତ ସେୟାର କରୁଛି, ଗୋଟି ଗୋଟି କରି ସେୟାର କରିବି। ବାସ୍ ଆପଣ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ମୋତେ ଜଣାଇଦେବେ। ସୋ ଚାଲନ୍ତୁ ଭିଡ଼ିଓ ଦେଖିବା ଏବଂ ବ୍ୟାକଗ୍ରାଉଣ୍ଡର ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଯାଉଛି ଏ ଜାଗାଟା କେଉଁଟା। ଆପଣମାନେ ସେଇଠି ଯେଉଁ ଦେଖିପାରୁଥିବେ ବିଲ୍ଡିଂ ଟାଇପ୍ ସବୁ ହେଇଛି, ଆଉ ଟିକେ ବ୍ରାଇଟନେସ୍ କମେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ସେଇଠି ଯେଉଁ ବିଲ୍ଡିଂ ଟାଇପ୍ର ସବୁ ଯେତିକି ସବୁ ହେଇଛି, ଏଇଟା ହେଲା ପ୍ରପର୍ ଚଣ୍ଡିଖୋଲ ଛକ। NH 16 ସେଇଠି ଯାଇଛି, ସେଇଠୁ NH 16 ଯାଇଛି। ଆଣ୍ଡ ଦେଖିପାରୁଥିବେ ପ୍ରପର୍ ପାହାଡ଼ି ଏରିଆ। ମୁଁ ଏଠି ଏବେ ଏକଲା ଅଛି, ମୋ ସହିତ ବି ଆଉ ଜଣେ ଭାଇ ସେଠି କାର୍ ନେଇକି ବସିଛନ୍ତି, ସିଏ ବି ଏକଲା ବସିଛନ୍ତି। ମୁଁ ବି ଏଠି ଆପଣମାନଙ୍କ ଲାଗି ଭିଡ଼ିଓ ସୁଟିଂ କରୁଛି। ଏତେ ପିସ୍ ଲାଗୁଛି ଜାଗା, ଏତେ ସୁନ୍ଦର ଲାଗୁଛି ଯେ ମୁଁ ଆପଣମାନଙ୍କୁ କହି ବି ପାରିବିନି କି ମାନେ ଏକୁଟିଆ ରହିଲେ ହିଁ ଗୋଟେ ମଣିଷ ଯେତେବେଳେ କୌଣସି ଜାଗାକୁ ଏକୁଟିଆ ଯାଏ, ସାଙ୍ଗ ସାଥିରେ ଗଲେ ଆପଣମାନେ ସେ ସାଙ୍ଗ ହାତରେ ମଜାଟା ପାଇବେ, କିନ୍ତୁ ଯେତେବେଳେ ଆପଣ ଏକୁଟିଆ ଯିବେ, ଏକୁଟିଆ ଗଲେ ତାର ମାନେ ସେ ଜାଗାର ଯେଉଁ ପିସ୍ଟା ଥାଏ, ସେଇଟା ଆପଣ ଫିଲ୍ କରିପାରିବେ। ଏ ଯେଉଁଟାକି ଲିଟରାଲି ମୁଁ ଏବେ ଫିଲ୍ କରିପାରୁଛି। ଜଷ୍ଟ ଅଫିସରୁ ବାହାରିଲି, ସୋ ବାଟରେ ଆସୁଥିଲି, ମନ ହେଲା କି ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିବି, କାହିଁକିନା ପ୍ରିଭିୟସଲି ଯେଉଁ ପ୍ଲାଣ୍ଟ ଭିଡ଼ିଓରେ ଯେଉଁ ଭ୍ୟୁ ମୋର ଯାଇଥିଲା, ତା ଦେହରେ 21,000 ଭ୍ୟୁ, ସେକେଣ୍ଡ ଭ୍ୟୁ ଭିଡ଼ିଓରେ ମୋର 17,000 ଭ୍ୟୁ। ସୋ ଯଦି ଏତେ ଟାଇପ୍ର ଲୋକ ମୋତେ ଭଲ ପାଉଛନ୍ତି, ସେ ଭିଡ଼ିଓକୁ ଦେଖି ସାରିଲା ପରେ ବହୁତ ଭାଇମାନେ କମେଣ୍ଟ କଲେ, ଭାଇ ଆମେ ଏ ଫିଲ୍ଡରେ ଅଛୁ, ଆମେ ସେ ଫିଲ୍ଡରେ ଅଛୁ, ଆମେ କେମିତି କ'ଣ ଜବ୍ ପାଇବୁ, ଖାଲି ଦେଖାଅ। ସୋ ମୁଁ ତାଙ୍କ ଲାଗି ଜବ୍ ବି ଛାଡ଼ିଲି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସବୁ ଦେଖିବାକୁ ପାଇଲେ କି ମୁଁ ବହୁତ ସାରା ଜବ୍ ବି ତାଙ୍କ ଲାଗି ଆଣିଲି, କିନ୍ତୁ ସେ ଟାଇପ୍ର ରେସ୍ପନ୍ସ ମୋତେ ମିଳିଲାନି। ମନଟା ବହୁତ ଦୁଃଖ ଲାଗିଲା, କାହିଁକିନା 21,000 27,000 ଭ୍ୟୁଜ୍ ସରିଲା ପରେ ବି ମୁଁ ଏପର୍ଯ୍ୟନ୍ତ 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରିଲିନି। ସୋ ସେଇଟା ଦୁଃଖ ଲାଗିଲା। ବଟ୍ ମୋର ମୁଁ ଯେଉଁ ଇଣ୍ଟେନସନ୍ରେ ଭିଡ଼ିଓ ବନେଇଛି କି ଯେଉଁ କଷ୍ଟରେ, ଯେଉଁ ତକଲିଫରେ ମୁଁ ଗୋଟେ ଜବ୍ ପାଇଥିଲି, ସେଇ ତକଲିଫ ଯେଉଁ ଭଳିଆ ମିଡ଼ିଲ୍ କ୍ଲାସ୍, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଲୋୟର୍ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଏଭଳିଆ ଟାଇପ୍ର ମାନେ ଫିଲ୍ ନ ଆସୁ କି ଗୋଟେ ଜବ୍ ପାଇବା ଲାଗି ସେମାନେ ଏତେ ସାରା କଷ୍ଟ କରିବେ। ସୋ ମୁଁ ଚାହୁଁନି ସେମାନେ ପୁରା ଗୋଟେ ୱେଲ୍ ଗାଇଡ଼ାନ୍ସ ପାଆନ୍ତୁ ଆଉ ଗୋଟେ ଭଲ ଜବ୍ ପାଆନ୍ତୁ। ମୋର ଇଣ୍ଟେନସନ୍ ହେଲା ସେଇଆ।
ଆଣ୍ଡ ଆପଣମାନଙ୍କ ସହିତ ଗୋଟେ କଥା ବି ମୁଁ ସେୟାର କରିବା ପାଇଁ ଚାହୁଁଛି କି ଯେଉଁ ମୁଁ ପ୍ରିଭିୟସ୍ ଯେଉଁ ଭ୍ଲଗ୍ଟି ମୁଁ ବନେଇଥିଲି, ତା ଦେହରେ ସେଟାରେ ମୋର ପ୍ରପରଲି ମୋର ଗୋଟେ ଭ୍ଲଗ୍ ଥିଲା ଆଉ ଆପଣମାନଙ୍କ ଡିମାଣ୍ଡ ହିସାବରେ ହିଁ ମୁଁ ବନେଇଥିଲି କି କେଉଁଠି ମାନେ ଜବ୍ କେଉଁଠି କ'ଣ ମିଳିବ, ମୁଁ ତା ଉପରେ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଥିଲି। ବଟ୍ ପ୍ରୋବ୍ଲେମଟା ଏଇଟା ହେଲା କି ସବୁ ଭାଇ ଭଉଣୀମାନେ ମୋତେ ଇନଷ୍ଟାରେ ଆଣ୍ଡ ଲିଙ୍କଡିନ୍ରେ ଆଉ ୟୁଟ୍ୟୁବ୍ ତଳେ ବି ବହୁତ ସାରା କମେଣ୍ଟ କଲେ, ମୋ ଲାଗି ବୁଝିଦିଅ, ମୋ ଲାଗି ବୁଝିଦିଅ। ଭାଇ, ମେନ୍ କଥା ହେଲା ଭ୍ୟାକେନ୍ସି ବାହାରିଲେ ବୁଝିବାଟା ମ୍ୟାଟର୍ କରୁନି। ଭ୍ୟାକେନ୍ସି ବାହାରିଲେ ଆପଣମାନଙ୍କ ଲାଗି ନେଇ ଆସିଛି ଭିଡ଼ିଓ, କିନ୍ତୁ ଭ୍ୟାକେନ୍ସି ସେ ଟାଇପ୍ର ବାହାରୁନି। କାହିଁକିନା ଅଲରେଡ଼ି ଆପଣମାନଙ୍କୁ ଜଣେଇ ଦେବା ଯାଉଛି ଯେ ଲୋକାଲ୍ ଲୋକ ଆଉ ଲୋକାଲ୍ ପଲିଟିକ୍ସ ସେଠି ପ୍ରବଳ। ଆପଣମାନେ ଯେଉଁଠି ବି ରୁହନ୍ତୁ, ଲୋକାଲ୍ ଲୋକ, ଲୋକାଲ୍ ପଲିଟିକ୍ସ ବହୁତ ଜାଗା ବହୁତ ପ୍ରବଳ ସେଠି। ଆପଣ ଇଭେନ୍ ଯଦି ଗୋଟେ ଭ୍ୟାକେନ୍ସି ଲାଗି ଲୋକ 100 100ଟା ଲୋକ, ଲୋକାଲ୍ ଲୋକ ବାହାରୁଛନ୍ତି ଗୋଟେ ଭ୍ୟାକେନ୍ସି ଲାଗି। ଆଉ ଯଦି ଆପଣମାନେ ଯେଉଁ ଭାବୁଥିବେ, ଯେଉଁ ପ୍ଲାଣ୍ଟରେ, ଯେଉଁ ଏରିଆରେ ପ୍ଲାଣ୍ଟ ହେଇଛି, ସେଠିକାର ତ ଆପଣମାନେ ତ ଜାଣିଥିବେ, କୌଣସି ଗୋଟେ କର୍ପୋରେଟ୍ ଅଫିସରେ କାମ କରିବା ମାନେ କର୍ପୋରେଟ୍ ଅଫିସର ପ୍ରେସରଟା କେମିତି ଆପଣ ଜାଣିଥିବେ, ପଲିଟିକ୍ସ ଆପଣମାନେ କେମିତି ଜାଣିଥିବେ। ମୁଁ ମାନେ ସେଇଟା ଖୋଲୁନି, କିନ୍ତୁ ବହୁତ ସିନିୟର ଅଛନ୍ତି, ସେମାନଙ୍କ ଥ୍ରୁରେ ବି ବହୁତ ପିଲା ପଶି ଯାଉଛନ୍ତି ଆଣ୍ଡ ଏଇ ଟାଇପ୍ର ଜବ୍ ରହୁଛି। ସୋ ମାନେ ପ୍ରିଫରେନ୍ସ ସେମାନେ କେବଳ ଲୋକାଲ୍ ଲୋକକୁ ଦେଉଛନ୍ତି ଆଣ୍ଡ ଯଦି ବାହାର କିଛି କମ୍ପାନୀ ରହିଲା, ସେମାନେ ଏଚ୍ଆର୍ଙ୍କ ଥ୍ରୁରେ ହାୟାରିଂ କରୁଛନ୍ତି। କିନ୍ତୁ ମୋ ସେଇ ଟାଇପ୍ର ଭ୍ୟାକେନ୍ସି ମିଳୁନି। ବାକି ରହିଲା ମୁଁ କେମିତି ଜବ୍ ପାଇଲି, ଆପଣ ତ ସେ ଭିଡ଼ିଓରେ ଦେଖିଛନ୍ତି, ମୋର ପ୍ରପରଲି କହିଦେଇଛି ଯେ ମୁଁ କୌଣସି କାହା ଥ୍ରୁରେ ମୁଁ ପଶିନି। ବାସ୍ ମାନେ ନୌକରିରେ ପଡ଼ିଥିଲା, ପୋଷ୍ଟ ପଡ଼ିଥିଲା, ତ ମୁଁ ତା ଦେହରେ ଆପ୍ଲାଏ କରିଦେଲି। ଆପ୍ଲାଏ କଲା ପରେ ତାଙ୍କ ଏଚ୍ଆର୍ଙ୍କ ପାଖରୁ ମୋତେ କଲ୍ ଆସିଥିଲା, ଯେଉଁଟାକି ଥାର୍ଡ଼ ପାର୍ଟି ଅଣ୍ଡରରେ ଥିଲା। ଆଣ୍ଡ ଥାର୍ଡ଼ ପାର୍ଟି ଅଣ୍ଡର ଥିଲାର ସେତିକିର ବେନିଫିଟ୍ କ'ଣ ନା ସେମାନେ 2-3 ବର୍ଷର ତୁମ ପରଫର୍ମାନ୍ସ ଦେଖି ତୁମକୁ ଅଣ୍ଡରରେ ନେଇଯିବେ, ସେଇଟା ହେଲା ତା ବେନିଫିଟ୍। ସୋ ମୁଁ ତାଙ୍କ ଥାର୍ଡ଼ ପାର୍ଟି ଅଣ୍ଡରରେ ରହି ଏବେ ବି ଅଛି, କାମ ବି କରୁଛି। କିନ୍ତୁ ସେମିତି କିଛି ପ୍ରେସର୍ ମୋ ଉପରେ ନାହିଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ମୁଁ ଗୋଟେ ନନ୍ IT ବ୍ୟାକଗ୍ରାଉଣ୍ଡରୁ ହେଇକି ବି ମୁଁ ଗୋଟେ ଆଇଟିରେ ଜବ୍ କରୁଛି। ସୋ ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓଟା ହେବ, ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବି ଯେ ମୁଁ ଗୋଟେ ନନ୍ ଆଇଟିରୁ IT କେମିତି ଗଲି, ଆପଣମାନେ ବି ଚାହିଁଲେ ଯାଇପାରିବେ କେମିତି। ସୋ ଭିଡ଼ିଓକୁ ଏବେ ଟୋଟାଲି ଦେଖନ୍ତୁ ଆଉ ଟୋଟାଲି ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଯେ କେମିତି ଆପଣମାନେ ଯିବେ। ଖାସ୍ କରି ମୁଁ ଯେଉଁମାନେ ନନ୍ IT ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେମାନେ କେମିତି IT ବ୍ୟାକଗ୍ରାଉଣ୍ଡକୁ ଯିବେ ତା ବିଷୟରେ ମୁଁ କହିବି। ଆଉ ଯେଉଁମାନେ IT ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଯଦି ସେମାନେ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ବି ମୁଁ କହିବି। ପ୍ଲସ୍ ଆପଣମାନେ ଖାଲି ଭିଡ଼ିଓକୁ ଫଲୋ କରନ୍ତୁ ଆଣ୍ଡ ଭିଡ଼ିଓକୁ ଦେଖନ୍ତୁ ଭଲସେ।
A few moments later.
Show career start କଲି ମୁଁ 2021। ସୋ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଜ୍ ଏ ଗୋଟେ ନର୍ମାଲ୍ ଷ୍ଟୁଡ଼େଣ୍ଟ ମୁଁ ଥିଲି। ମୁଁ ବି କେତେ ଏତେ ଆଚ୍ଛା ଖାସା ପଢ଼ାପଢ଼ି ଷ୍ଟୁଡ଼େଣ୍ଟ ମୁଁ ନଥିଲି, ମୁଁ ନର୍ମାଲ୍ ଷ୍ଟୁଡ଼େଣ୍ଟ ବାସ୍ ଥିଲି ଗୋଟେ। ଆଣ୍ଡ ମୋର ବି କୌଣସି ମତଲବ IIT college ନୁହେଁ କି କୌଣସି ବହୁତ ବଡ଼ କଲେଜ ନୁହେଁ କି ଓଡ଼ିଶାର ଗୋଟେ ରେପୁଟେଡ଼ କଲେଜ ବି ନୁହେଁ। ବହୁତ ଗାଁ ଭିତରେ ଗୋଟେ କଲେଜ ଥିଲା, ସେ କଲେଜରେ ମୁଁ ପାଠ ପଢ଼ିଥିଲି। ମୋର ଯେଉଁ +3 ଗ୍ରାଜୁଏସନ୍ ଥିଲା, ତାକୁ ମୁଁ କ୍ଲିୟର୍ କଲି ଫିଜିକ୍ସ ଅନର୍ସରେ। ଦେନ୍ ଫିଜିକ୍ସ ଅନର୍ସରେ ଏ ଟାଇମ୍ ମୁଁ କହୁଛି କୋରୋନା ପୂର୍ବ କଥା କହୁଛି, କାରଣ କୋରୋନା ସଇଲା, 2020ରେ ଷ୍ଟାର୍ଟ ହେଲା, ସବୁ କଲେଜ ବନ୍ଦ ହେଇଗଲା। 2021ରେ ମୁଁ ମୋର କ୍ୟାରିୟର, 2021ରେ ମୁଁ ଏକ୍ଜାମ୍ ଦେଇ ପାସ୍ ଆଉଟ୍ ହେଲି। ସେତେବେଳେ ତ ସବୁ ୱାର୍କ ଫ୍ରମ୍, ମାନେ ସେତେବେଳେ ତ ଘରେ ସବୁ ଆମେ ସବୁ ଏକ୍ଜାମ୍ ଦେଉଥିଲୁ। ସୋ କଲେଜରେ ବି ଆଲାଉ ନଥିଲା। କଲେଜ ବାଲା କହିଲେ, ପେପର୍ ନେଇଯାଅ, ଘରେ ବସିକି ଏକ୍ଜାମ୍ ଦିଅ, ଦେନ୍ ଆମକୁ ଆଣି ସବମିଟ୍ କରିଦିଅ, ଯିଏ ଯାହା କରୁଛ କର, କପି କର, ଯାହା କରୁଛ କର ଆଣେ। ସୋ ମୁଁ ବି କରିଛି। ମୁଁ ଜେନୁଇନଲି ଆପଣମାନଙ୍କ ଆଗରେ କହୁଛି, କାରଣ ଆମେ ତ କିଛି ପଢ଼ିନୁ କୋରୋନା ପିରିୟଡ଼ରେ, କିଛି କ'ଣ ଆମେ ଜାଣିନୁ। ସୋ ଯାହା ରଟା ମାରିକି ଲେଖିବା କଥା ଲେଖିଲୁ ଆଣ୍ଡ କଲେଜ ନେଇ ସବମିଟ୍ କଲୁ। ଆଚ୍ଛା ଖାସା ମାର୍କ ବି ଆସିଲା ତା ଦେହରେ। ସେ ମାର୍କ ଆଜି ଯାକେ ମୋର କୌଣସି ଜାଗାରେ ମୋର ୟୁଜଫୁଲ୍ ହେଇନି। +3 ମାର୍କ ମୋର କୌଣସି ଜାଗାରେ ଆଜି ଯାକେ ମୋର ୟୁଜ୍ ହେଇନି। ଯେଉଁମାନେ ସବୁ କହୁଥିଲେ +2ରେ ଭଲ ମାର୍କ ରଖ, +3ରେ ଭଲ ମାର୍କ ରଖ, ଏ କଲେଜରେ ପାଇବୁ, ସେ କଲେଜ, କୌଣସି ବି ଦରକାର ହେଇନି। ଆଜି ଯାକେ ମୋତେ କେହି ପଚାରିନାହାନ୍ତି ଯେ ତୋର +3ରେ କେତେ ମାର୍କ ଥିଲା, ତୁ +3ରେ କେତେ ମାର୍କ ଥିଲା, +2ରେ ତୋର କେତେ ମାର୍କ ଥିଲା। କୌଣସି କମ୍ପାନୀ ମୋତେ ପଚାରିନି କି କୌଣସି HR ମୋତେ ପଚାରିନି। ମୁଁ ଇଭେନ୍ 12ଟାରୁ 15ଟା ଇଣ୍ଟରଭ୍ୟୁ କ୍ରାକ୍ କରିଛି, ମୋତେ କେବେ କେହି ପଚାରିନାହାନ୍ତି ଯେ ତୋର ମାର୍କ କେତେ ଥିଲା। ବାସ୍ କ୍ୱାଲିଫାଏ କରିଛ? ହଁ, ମୁଁ କ୍ୱାଲିଫାଏ କରିଛି, ବାସ୍ ସଇଲା କଥା, ସଇଲା, ଡକୁମେଣ୍ଟେସନ୍ ଦିଅ। ଆଉ କୌଣସି ଲୋକ ମୋତେ କେହି ବି ପଚାରୁନାହାନ୍ତି। ସୋ 21 ସରିଗଲା, ସରି, 21 ଏକ୍ଜାମ୍ ସରିଲା। ସେତେବେଳେ ମିଡ଼୍ ହେଇଥାଏ, 21 ମିଡ଼୍ ହେଇଥାଏ। ମିଡ଼୍ ହେଇସାରିଲା ପରେ ସବୁ ମାନେ ଅଫିସ୍ ଫଫିସ୍ ସବୁ ସେତେବେଳେ ବନ୍ଦ, ସବୁ ୱାର୍କ ଫ୍ରମ୍ ହୋମ୍ରେ ସିଫ୍ଟ ହେଇଥାନ୍ତି। ସେତେବେଳେ ମାଇଣ୍ଡରେ ଗୋଟେ କଥା ପଶିଲା କି, କାରଣ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେବେଳେ ଭଲ ନଥାଏ, ମାଇଣ୍ଡରେ ଗୋଟେ କଥା ପଶିଲା କି ନାଇଁ, ମୋତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ମୋତେ ଜବ୍ ଖୋଜିବାର ଅଛି ଆଣ୍ଡ ଜବ୍ ମୋତେ କରିବାର ଅଛି। ସୋ ମୁଁ ଡିସାଇଡ଼୍ କଲି, ନାଇଁ, ଏବେ ଘରେ ବସିବି ମାନେ ମାଇଣ୍ଡରେ ବହୁତ ସାରା ଟେନସନ୍ ରହିବ। ସୋ ଏଇ ଟାଇମ୍ରେ ଚାଲ ଗୋଟେ କାମ କରିବା, ଜବ୍ ଖୋଜିବା। ଜବ୍ ଖୋଜିବା ଲାଗି ମୁଁ କ'ଣ କଲି, ଫାଷ୍ଟ ଗୋଟେ ବହୁତ ସାରା ସେତେବେଳେ ଆପନା ଆପ୍ ଚାଲିଥିଲା। ଆପନା ଆପ୍ରେ ମୁଁ କ'ଣ କଲି, ନା ଆପନାରେ ମୁଁ ଆଡ଼୍ ବହୁତ ସାରା ଦେଖିଲି। ବହୁତ ସାରା ଆଡ଼୍ ଦେଖି ସାରିଲା ପରେ କିଏ କହିଲା software engineer need fresher and software, କିଏ କହିଲା କି ମେକାନିକାଲ ଇଞ୍ଜିନିୟର ଫ୍ରେସର ଦରକାର ଅଛି। ସବୁ ଯାକ କମ୍ପାନୀ, ଯେତିକି ସବୁ କନସଲ୍ଟିଂ କମ୍ପାନୀ, ସେମାନେ ସବୁ ଲେଖିକି ଛାଡ଼ିଥିଲେ। ସୋ ମୁଁ ବି ସେମିତି ଗୋଟେ ଚକ୍କରରେ ପଶିଗଲି କି ଦେଖିବା ଚାଲ ଗୋଟେ ଟ୍ରାଏଲ୍ ଗୋଟା ମାରିଦେବା। ମାରିଦେଇକି ସୋ ମୁଁ କ'ଣ କଲି ନା, ଟ୍ରାଏଲ୍ ଗୁଡ଼ା ମାରିକି ବହୁତ ଜାଗା ମୁଁ ଆପ୍ଲାଏ କରିଦେଲି। ମୋତେ ଗୋଟେ ଜାଗାରୁ, ରେପୁଟେଡ଼ ଜାଗାରୁ ଗୋଟେ କଲ୍ ଆସିଲା, ଭୁବନେଶ୍ୱର ଗୋଟେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍, ଯେଉଁମାନେ କି ହାର୍ଡ଼ୱେର୍ ଆଣ୍ଡ ନେଟୱାର୍କିଂ ଉପରେ ଟ୍ରେନିଂ ଦିଅନ୍ତି। ସେଠୁ ମୋତେ କଲ୍ ଆସିଲା। ମୁଁ ଯେତେବେଳେ ଗଲି, ପହଞ୍ଚିଲି, ମୋତେ ଫାଷ୍ଟ କହିଲେ, ହଉ ଠିକ୍ ଅଛି, ତୁମେ ପୁରା ୱେଲ୍, ତୁମେ ଆସ, ଆମେ ତୁମର ଇଣ୍ଟରଭ୍ୟୁ ନେବୁ, ଦେନ୍ ଆମେ ତୁମକୁ ଜବ୍ ଦେବୁ। ମୁଁ କହିଲି, ହଉ ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍, ମ୍ୟାଡ଼ାମ୍ ଜଣେ କଲ୍ କରିଥିଲେ। ଆଣ୍ଡ ତାଙ୍କ ବିହେଭିୟର୍ ତ ଛାଡ଼, ମୁଁ ଆପଣଙ୍କୁ କ'ଣ ବା ଆଉ କହିବି। ମାନେ ତାଙ୍କ ବିହେଭିୟର୍, ମାନେ ଯେତେବେଳେ ଶୁଣନ୍ତୁ, ଫାଷ୍ଟ ଯେତେବେଳେ ଆପଣମାନେ ଯିବେ, ମୁଁ ଆପଣଙ୍କୁ ଗୋଟେ ଏଇ ଯେଉଁ ଏଇଠି I ବଟନ୍ର ଲିଙ୍କ୍ ଦେବି, ସେଇ ଭିଡ଼ିଓ ଆପଣ ଦେଖିବେ। ମୁଁ ସେଠି ଡିଟେଲ୍ସ କହିଛି ଯେ ସେମାନେ କେମିତି ପିଲାଙ୍କୁ ଫସଉଛନ୍ତି। ସୋ ସେମିତି ମୁଁ ବି ଗଲି। ଯାଇସାରିଲା ପରେ ସେଠୁ କ'ଣ ହେଲା, ସୋ ମୁଁ ଯେତେବେଳେ ସେଠିକି ଗଲି, ସେଠିକି ଗଲା ପରେ ମୋତେ ସେମାନେ ପୁରା ପାଞ୍ଚ ଛଅ ଜଣ ସବୁ ଲେଡ଼ିସ୍ ବସିଥିଲେ। ଲେଡ଼ିସ୍ ବସିଥିଲା ପରେ ଫାଷ୍ଟ ଆପଣ ଯେତେବେଳେ ଗୋଟେ ବଡ଼ ସିଟିକି ଯିବେ ଆଣ୍ଡ ସେଠିକାର କ୍ଲାଇମେଟ୍ ଆପଣ ଦେଖିବେ, ସେଠିକାର ଝିଅ ଦେଖିବେ, ଓବିୟସଲି ଯିଏ ନାହିଁ ସିଏ ପଶିବ। ମୁଁ ବି ପଶି ଯାଇଥିଲି। ସୋ ମୁଁ ଯେତେବେଳେ ପଶିଗଲି, ମୁଁ ପଶି ସାରିଲା ପରେ ସେମାନେ ମୋତେ ପଚାରିଲେ ସଫ୍ଟୱେର୍ କ'ଣ? ଫାଷ୍ଟ କୋଶ୍ଚିନ୍ ମୋତେ ଥିଲା, ଆଜି ଯାଇକି ମୋର ସେ କୋଶ୍ଚିନ୍ ମନେ, ସଫ୍ଟୱେର୍ କ'ଣ? ସଫ୍ଟୱେର୍ ଯେତେବେଳେ ମୁଁ କହିଲି, ମୁଁ ସଫ୍ଟୱେର୍ ଇଞ୍ଜିନିୟର ଦେଖିଛି, ମୁଁ ଆପ୍ଲାଏ କରିଦେଇଛି। ଆପ୍ଲାଏ କରିକି ମୁଁ ପଳେଇଛି। ପଳେଇଲା ପରେ ସେମାନେ ମୋତେ ଫାଷ୍ଟ କୋଶ୍ଚିନ୍ କଲେ କି ସଫ୍ଟୱେର୍ କ'ଣ, ସଫ୍ଟୱେର୍ କ'ଣ? ମୁଁ ସେତେବେଳେ ଜାଣିନଥିଲି। ମୁଁ କହିଲି ସଫ୍ଟୱେର୍ ଇଞ୍ଜିନିୟର, ସଫ୍ଟୱେର୍ ଉପରେ କାମ ହୁଏ, ସଫ୍ଟୱେର୍ ଇଞ୍ଜିନିୟର। ଆଉ ନା, ତୁମେ କିଛି ଜାଣିନ, ଆଉ ଆମେ ତୁମକୁ ଟ୍ରେନିଂ ଦେବୁ, ଟ୍ରେନିଂର ଫିସ୍ ରହିବ ଏତିକି ଏତିକି ଥାଉଜେଣ୍ଡ ରହିବ, ଆପ୍ରୋକ୍ସ 50,000 ପାଖାପାଖି। ଆଣ୍ଡ ତୁମକୁ ଆମେ 3 ମାସ ଟ୍ରେନିଂ ଦେବୁ, 3 ମାସ ପରେ ଆମେ ତୁମକୁ ଜବ୍ ଦେବୁ। ସୋ 3 ମାସ ଗଲା। 3 ମାସରେ ସେଠିକାରେ ବହୁତ ସାରା ସେଠି ଲଟ୍ସ ଅଫ୍ ଚେଞ୍ଜେସ୍ ମୁଁ ଦେଖିଲି। ମାନେ ପିଲାଙ୍କୁ ନେଇକି, ପିଲାଙ୍କୁ ଡକେଇ ନେଇକି ଟ୍ରେନିଂ ଦେଇକି ତାଙ୍କ ପଇସା ସେମାନେ ହାସିଲ କରିସାରିଲା ପରେ ସେମାନେ ପିଲାଙ୍କୁ ଯେଉଁ ବିହେଭିଅର୍ କରିବେ ପ୍ଲେସମେଣ୍ଟ ଟାଇମ୍ରେ, ଯଦି ପଇସା ଦେଇଛ ଠିକ୍, ଯଦି ତୁମର ପଇସା କିଛି ପେଣ୍ଡିଂ ଅଛି, ସୋ ତୁମକୁ ବହୁତ ସାରା ଦୌଡ଼େଇବେ। ସୋ ମାଇଣ୍ଡରେ ସେତେବେଳେ କେମିତି ମୋର ଥିଲା କି ନାଇଁ, ମୁଁ କେମିତି ଗୋଟେ ଜବ୍ ପାଇବି। ଜବ୍ ପାଇଲା ପରେ ସେଠୁ ସେମାନେ ବହୁତ ସାରା କମ୍ପାନୀକି ଫରୱାର୍ଡ଼ କରିଥିଲେ ମୋ ରିଜ୍ୟୁମ୍। ସେମାନେ କ'ଣ କଲେ, ମୋ କମ୍ପାନୀ ଦୁଇ ତିନିଟା କମ୍ପାନୀ, ସେମାନଙ୍କ ଅଣ୍ଡରରେ ବି ଏତେ କମ୍ପାନୀ ନାହିଁ, ସେମାନେ କ'ଣ କଲେ, ମୋ ରିଜ୍ୟୁମ୍କୁ ଦୁଇ ତିନିଟା ଜାଗାରେ ଫରୱାର୍ଡ଼ ମାରିଦେଲେ। ଫରୱାର୍ଡ଼ ମାରିଲା ପରେ ମୋତେ କୌଣସି ଜାଗାରୁ କଲ୍ ଆସିଲାନି। ଅନଫର୍ଚୁନେଟଲି କ'ଣ ହେଲା, ତାଙ୍କର ଗୋଟେ ମାନେ ତାଙ୍କର ଇଣ୍ଟେନସନ୍ ଥିଲା ମୋତେ କାଟିଦେବା ଲାଗି, ଯେଉଁ କମ୍ପାନୀରୁ ମୋତେ କଲ୍ ଆସିଥିଲା। ବଟ୍ ମୁଁ ତାଙ୍କ HR ଯିଏ ଥିଲା, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି କି ସାର୍, ମୋତେ ଜବ୍ର ନିହାତି ନିଡ଼୍ ଅଛି। ଆଣ୍ଡ ମୁଁ ବି ମାନେ ମୋତେ ସେମାନେ କହିଲେ କି ତୁମେ ଟେକ୍ନିକାଲ୍, ତୁମେ ବିଟେକ୍ କି କୌଣସି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା ନୁହଁ, ତ ଆମେ ତୁମକୁ ଜବ୍ ଦେଇପାରିବୁନି। ଆଉ ଯଦି ବି ତୁମକୁ ଜବ୍ ମିଳିବ, ବହୁତ କମ୍ ପ୍ୟାକେଜ୍, ମାନେ 8,000 7,000 ତୁମ ଜବ୍ ପ୍ୟାକେଜ୍ ମିଳିବ। ସୋ ମୁଁ କହିଲି, 50,000 ଟଙ୍କା ଇନଭେଷ୍ଟ କରିଛି, ମୁଁ ଆଣିବି କେଉଁଠୁ ଏଇନା? 7-8 ହଜାର ଟଙ୍କା ହେଲେ ମୋତେ କେତେ ବର୍ଷ ଲାଗିବ ତାକୁ ସୁଝିବା ଲାଗି? ଆଣ୍ଡ ମୁଁ ବି କେଉଁ ମାନେ ଭଲ ଘରରୁ ବିଲଙ୍ଗସ୍ କରୁନି ଯେ ମୁଁ ପୁରା ସବୁ ମାନେ ମ୍ୟାନେଜ୍ କରିଦେବି। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ମୋ ମୁଣ୍ଡ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି। ସୋ ମୁଁ କ'ଣ କରିବି କଲି ନା, ତାଙ୍କୁ ବହୁତ ସାରା ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କରିସାରିଲା ପରେ ସେମାନେ ମୋତେ ଫାଷ୍ଟ ଫରୱାର୍ଡ଼ କଲେ ମୋର ଇଣ୍ଟରଭ୍ୟୁ ବେସିକ୍ରେ। ମୋର ସେମାନେ ଇଣ୍ଟରଭ୍ୟୁ ଯେତେବେଳେ ନେଲେ, ଯେତିକି ସାରା କୋଶ୍ଚିନ୍ ପଚାରିଲେ, ମୋର ସଲ୍ଭ ହେଇଗଲା। ସଲ୍ଭ ହେଲା ପରେ ସେମାନେ ମୋତେ ଫାଷ୍ଟ ଜବ୍ ଦେଇଥିଲେ ଏୟାରପୋର୍ଟରେ, ଇଣ୍ଡିଗୋ ଏୟାରଲାଇନ୍ସ। ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଗୋ ଗୋଟେ reputed company, flight company. So ତା ଦେହରେ ମୋତେ ଫାଷ୍ଟ ଜବ୍ ମିଳିଥିଲା। ଆଣ୍ଡ ସେ ଜବ୍ ବହୁତ ଟଫ୍ ଥିଲା ମୋ ଲାଗି, କାହିଁକିନା ବହୁତ ସାରା କୋଶ୍ଚିନ୍ ମୋତେ ପଚାରିଥିଲେ, ଯେଉଁ କୋଶ୍ଚିନ୍ର ମୁଁ କୌଣସି ଆନ୍ସର୍ ବି ଜାଣିନଥିଲି। ବଟ୍ ମୋ ଭିତରେ ସେତିକି କନଫିଡେଣ୍ଟ ଥିଲା କି ମୁଁ ତାଙ୍କୁ ସବୁ ସେ ଆନ୍ସର୍କୁ, ହୁଏତ ତାର ଡେଫିନେସନ୍ ନୁହେଁ, କିନ୍ତୁ ମୁଁ ତାଙ୍କୁ ପ୍ରପରଲି ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ତାଙ୍କୁ ବୁଝେଇଥିଲି କି ସାର୍, ଏଇଆ ଏଇଆ ହେବ। ଆଣ୍ଡ ସେତେବେଳେ ମୋର ଇଂଲିଶ କମ୍ୟୁନିକେସନ୍ ବହୁତ ସ୍ଲୋ ଥିଲା। ମୁଁ ଇଭେନ୍ ଇଂଲିଶ ମୋତେ ଆସୁ ବି ନଥିଲା। ମୁଁ ଖାଲି ୟେସ୍ ନୋ ଯାହା ମାନେ ରଟା ମାରି ଯାହା କୁହନ୍ତି, ମୁଁ ସେମିତି ଇଂଲିଶ ତାଙ୍କୁ କହୁଥିଲି। କହିଲା ପରେ HR ଯିଏ ବହୁତ ଭଲ ଥିଲେ, ସେ କ'ଣ କଲେ, ମୋତେ କହିଲେ, ଠିକ୍ ଅଛି, ଆମେ କଥା ହେଉଛୁ। କଥା ହେଇସାରିଲା ପରେ ଦେନ୍ ମୋର ସାଲାରୀ ପ୍ୟାକେଜ୍ ସେଠି ବାଜିଥିଲା 13,000 ଟଙ୍କାରେ, ଇନ୍ ହ୍ୟାଣ୍ଡ 13,000 ଟଙ୍କା। ଟୋଟାଲି ମୋର ଓଭରଅଲ୍ ପ୍ୟାକେଜ୍ ଥିଲା 15,000 ଟଙ୍କା। 15,000 ଇନ୍ ହ୍ୟାଣ୍ଡ ମୋର 13,000 ଟଙ୍କା ଥିଲା। 13,000 ଟଙ୍କାରେ ମୋତେ ଇଣ୍ଡିଗୋରେ ଫାଷ୍ଟ ଜବ୍ ମିଳିଥିଲା। ଇଣ୍ଡିଗୋରେ କମ୍ପାନୀର ନାଁ ହେଲା CMS IT Services, client based company. ଏମାନେ ସବୁ କ୍ଲାଏଣ୍ଟ ନିଅନ୍ତି, ସେମାନଙ୍କୁ ତାଙ୍କର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ମାନେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ର କମ୍ପାନୀ। ସୋ ତାପରେ ସେଠୁ ଇଣ୍ଡିଗୋରେ 7-8 ମାସ ପାଖାପାଖି 8 ମାସ କଣ୍ଟିନ୍ୟୁ କରିସାରିଲା ପରେ ମୋର ପ୍ରୋଜେକ୍ଟ ଚେଞ୍ଜ ହେଇଥିଲା DCB bank ପ୍ରୋଜେକ୍ଟକୁ। DCB ବ୍ୟାଙ୍କରେ ସେମାନେ ମୋର ତିନିଟା ମୋର ଇଣ୍ଟରଭ୍ୟୁ କରାଇଥିଲେ। ଗୋଟେ ହେଲା ଟେକ୍ନିକାଲ୍ ରାଉଣ୍ଡ, ତା ସେକେଣ୍ଡ ଫାର୍ଷ୍ଟ ହେଲା ଟେକ୍ନିକାଲ୍ ରାଉଣ୍ଡ, ସେକେଣ୍ଡ ହେଇଥିଲା ସିନିୟର ଟେକ୍ନିକାଲ୍ ରାଉଣ୍ଡ, ମାନେ ସିନିୟର ଯେଉଁମାନେ ଅଛନ୍ତି, ମାନେ DCBର ପେରୋଲରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ମାନେ ଇଣ୍ଟରଭ୍ୟୁ ନେବେ। ଆଣ୍ଡ ଥାର୍ଡ଼ ଥିଲା ଆଉ ଥରେ HR round, କି ତୁମେ ସେ ପ୍ରୋଜେକ୍ଟରେ ତୁମକୁ ସାଟିସ୍ଫାଏ ଲାଗୁଛି ନା ଲାଗୁନି, ନହେଲେ ସେମାନେ ଅଲଗା କିଛି ପ୍ରୋଜେକ୍ଟକୁ ମୋତେ ସିଫ୍ଟ କରିବେ। ସୋ ଯିଏ ସର୍ଭିସରେ ଥିଲେ ସେତେବେଳେ ଡିସିବି ବ୍ୟାଙ୍କରେ ଯିଏ ଥିଲେ, ଜଣେ ସାର୍ ଥିଲେ, ସୋ ସିଏ ଫାଷ୍ଟ ଆମର ଇଣ୍ଟରଭ୍ୟୁ ନେଇଥିଲେ। ତାପରେ ପରେ ଧୀରେ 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 ମୋତେ ଆଉ ଜଣେ ପୁଣି ମାନେ ମୁମ୍ବାଇରେ ତାଙ୍କର ହେଡ଼୍ ଅଫିସ୍ ଥିଲା ଡିସିବି ବ୍ୟାଙ୍କର ପ୍ରପର୍, ସେଠୁ ଆଇଟିଡିଏମ୍ରୁ କଲ୍ ଆସିକି ସିଏ ମଧ୍ୟ ମୋର ଇଣ୍ଟରଭ୍ୟୁ ନେଇଥିଲେ। ଇଣ୍ଟରଭ୍ୟୁ ନେଇସାରିଲା ପରେ ପୁଣି ଆଉ ଥରେ ହେଇଥିଲା HR section ଗୋଟେ ହେଇଥିଲା, ଯେଉଁଥିରେ କି ପଚାରୁଥିଲେ ତୁମେ ଷ୍ଟେବୁଲ୍ ଅଛ ନା ଷ୍ଟେବୁଲ୍ ନାଅ। ସୋ ସେଠୁ ଗଲା ପରେ ମୁଁ ଡିସିବି ବ୍ୟାଙ୍କର ମଧ୍ୟ ଜବ୍ ପାଇଥିଲି, କାହିଁକିନା ଯେହେତୁ ଇଣ୍ଡିଗୋ ପ୍ରୋଜେକ୍ଟ, ସେଠୁ ମୋତେ ସିଫ୍ଟ କରାଇଥିଲେ ଡିସିବି ବ୍ୟାଙ୍କକୁ। ତ ସେଠି ବି ମୁଁ କ୍ରାକ୍ କରିଥିଲି। ଇଭେନ୍ କୌଣସି ଜାଗାରେ ମୋତେ ପଚାରି ନାହାନ୍ତି କି ତୁମେ ଗ୍ରାଜୁଏସନ୍ କରିଛ କି ପ୍ଲସ୍ ଟୁରେ କେତେ ମାର୍କ ଥିଲା, କେଉଁ ଅନର୍ସ ଥିଲା, କ'ଣ ଥିଲା, କିଛି ବି ପଚାରିନାହାନ୍ତି। କାରଣ ସ୍କିଲ୍ସ ହିଁ ସବୁ କିଛି ଡିପେଣ୍ଡେବୁଲ୍। ତୁମ ପାଖରେ ଯଦି ସେଇ ଟାଇପ୍ର ସ୍କିଲ୍ ଅଛି ନା, ତୁମକୁ ଯେକୌଣସି କମ୍ପାନୀ ହାୟାର କରିବ। ଇଭେନ୍ ମୁଁ କହିଦେଉଛି, 5 ବର୍ଷ ପରେ ଆଉ କୌଣସି କମ୍ପାନୀ ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବି ଦେଖିବନି କି ପଚାରିବନି ତୁମ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ତୁମ ପାଖରେ କମ୍ୟୁନିକେସନ୍ ସ୍କିଲ୍ ଅଛି, ତୁମେ କାମ ଜାଣିଛ ପ୍ରପରଲି, ପଳେଇ ଆସ କମ୍ପାନୀ, ଆମେ ଇଏ କରୁ। କେବଳ ସାର୍ଟିଫିକେଟ୍ ଦେଖାଯାଏ ଡେଟ୍ ଅଫ୍ ବାର୍ଥ ଲାଗି ଆଣ୍ଡ ତୁମର ହାଏଷ୍ଟ ଏଜୁକେସନ୍ କ'ଣ ତୁମ ପାଖରେ ଅଛି, ବାସ୍ ଏତିକି। ଆଉ କୌଣସି ବି ଜିନିଷ ଦରକାର ନାହିଁ, ନା ଆଧାର କାର୍ଡ଼ ନା ପ୍ୟାନ୍ କାର୍ଡ଼, କେବଳ ଜଏନିଂ ଟାଇମ୍ରେ ଦରକାର, ଆଉ କିଛି ନାହିଁ। ଓନ୍ଲି ତୁମ ପାଖରେ ସ୍କିଲ୍ ଯଦି ଅଛି ଭାଇ, ତୁମେ ଏଲିଜିବୁଲ୍ ନାହିଁ। ଦେନ୍ ମୋର ୱିପ୍ରୋରୁ ଆଜ୍ ଏ ICICI ବ୍ୟାଙ୍କର, ICICI bank ତରଫରୁ, ମାନେ ତାର କ୍ଲାଏଣ୍ଟ ଥିଲା ICICI bank. ICICI ବ୍ୟାଙ୍କରେ ବି ମୋର ସେମିତି ତିନିଟା ଇଣ୍ଟରଭ୍ୟୁ ହେଇଥିଲା ଆଣ୍ଡ ସେଇ ଇଣ୍ଟରଭ୍ୟୁରେ ମୁଁ ମନା କରିଲି, ଯେହେତୁ ସାଲାରୀ ପ୍ୟାକେଜ୍ ବହୁତ କମ୍ ଥିଲା। ସେଠୁ ମୋର ସାଲାରୀ ପ୍ୟାକେଜ୍ I think 20 to 22 ପାଖାପାଖି ଥିଲା। ସୋ ମୁଁ ମନା କଲି, କାରଣ ସେତେବେଳେ ସିଫ୍ଟିଂ ହେବା ପାଇଁ ସେମାନେ କହୁଥିଲେ। ମୁଁ ମନା କରିଦେଲି, ମୁଁ କହିଲି ନାଇଁ, ମୁଁ ସିଫ୍ଟିଂ ହେବିନି, 22,000ର ହେବନି। ଇଭେନ୍ ତାପରେ ପରେ କିଛି ଦିନ ପରେ ପୁଣି ମୋତେ ଆସିଥିଲା, କାହିଁକିନା ସେତେବେଳେ ମୋର, ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ଆପଣ କୌଣସି ଜବ୍ ଖୋଜୁଛନ୍ତି, ଆପଣମାନେ ସବୁବେଳେ ପ୍ରୋଫାଇଲ୍ ରେଡ଼ି କରନ୍ତୁ। ଆପଣମାନଙ୍କୁ ସବୁ ମାନେ ବହୁତ ସାରା କଲ୍ ଆସିବାର ଚାନ୍ସେସ୍ ଅଛି। ଯଦି ଆପଣମାନେ ଜେନୁଇନଲି ଗୋଟେ ଜବ୍ ଖୋଜୁଛନ୍ତି, ତ ତିନିଟା ପ୍ଲାଟଫର୍ମରେ ଆପଣ ଡେଲି ରୁହନ୍ତୁ, ଡେଲି ଘଣ୍ଟେରୁ ଦେଢ଼ ଘଣ୍ଟା ତାପରେ ସ୍ପେଣ୍ଡ କରନ୍ତୁ ଆଉ ଭଲ ଜବ୍ ଖୋଜନ୍ତୁ, ଆପଣଙ୍କୁ ଭଲ ଜବ୍ ମିଳିଯିବ। ସେମିତି ଯେଉଁମାନେ ସବୁ କହୁଛନ୍ତି ଜବ୍ ମିଳୁନି, ଜବ୍ ମିଳୁନି, ବହୁତ ବଢ଼ିଆ ଜବ୍ ଅଛି। ୱିପ୍ରୋର ଗଲା ପରେ ତାପରେ ମୋତେ କଲ୍ ଆସିଲା HCL। ଆଜି ଯାକେ ମେଲ୍ ଅଛି, ମୋ ମେଲ୍ର ସ୍କ୍ରିନସଟ୍ ମୁଁ ସେୟାର ମାନେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଏଠି ଦେଖିପାରୁଥିବେ, HCLର ମେଲ୍ ମୋ ପାଖକୁ ଆସିଛି କି HCLର ରିକ୍ରୁଟର ମୋତେ କହିଛନ୍ତି କି ଯଦି ତୁମେ ଫ୍ରି ଫିଲ୍ କର, ମୋତେ କଲ୍ କରିବ ଏଇ ନମ୍ବରରେ, ଆଉ ମୋତେ ମେସେଜ୍ ଥ୍ରୁରେ ଜଣାଇବ ଯଦି ତୁମେ ଏ ପୋଜିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛ। କାହିଁକିନା ସେ ଇଣ୍ଟରଭ୍ୟୁଟା ମୋର ସେଇ ଭଳିଆ ଯାଇଥିଲା। ସେ ମୋତେ ପୁରା A to Z ପଚାରିଥିଲେ କି ଡେସ୍କଟପ୍ ସପୋର୍ଟରେ ଆଣ୍ଡ ନେଟୱାର୍କ ସପୋର୍ଟରେ, ମାନେ L1 ସପୋର୍ଟରେ ମୋତେ ପଚାରିଲେ ବହୁତ ସାରା। ସୋ ମୁଁ ତାଙ୍କୁ ସେଇ କଥା ଜଣାଇ ଦେଇଥିଲି କି ପୁରା ଯେମିତି ମୋର ଇଣ୍ଟରଭ୍ୟୁଟା ବହୁତ ପ୍ରୋସେସଟା ବହୁତ ଭଲରେ ଗଲା। ସୋ ସେମାନେ ମୋତେ ମେସେଜ୍, ତାଙ୍କର ପୁଣି HR section ହେଲା। HR section ହେଇସାରିଲା ପରେ ସେମାନେ ମୋତେ କହିଲେ କି କଲ୍ କରିକି ମୋତେ ସାଲାରୀ କହିଲେ। ସାଲାରୀ ଏଗେନ୍ ସେମିତି ସାଲାରୀ, ଯେହେତୁ ଏଇଟା ଗୁରୁଗ୍ରାମ ଲୋକେସନ୍ ଥିଲା ଆଣ୍ଡ ଗୁରୁଗ୍ରାମରେ ଆପଣମାନେ ଜାଣିଛନ୍ତି, ଗୁରୁଗ୍ରାମ ହେଲା ମାନେ ଯେତିକି ସାଲାରୀ ସେ ମୋତେ କହିଲେ, ତା ଦେହରେ ଗୋଟେ ରୁମ୍ର ରେଣ୍ଟ ହିଁ ମୁଁ ଦେଇପାରିଥାନ୍ତି ଆଣ୍ଡ ମାସକର ମାନେ ସବୁ ଗଲା ପରେ, ସବୁ ଖର୍ଚ୍ଚ ଗଲା ପରେ ମୁଁ କୌଣସି ପଇସା ବଳୁନଥାନ୍ତା ଯେତିକି ମୁଁ ହିସାବ କଲି, କାରଣ ସେଠି ସାଲାରୀ ପ୍ୟାକେଜ୍ ଥିଲା 30,000। 30,000ରେ ଗୁରୁଗ୍ରାମ ସେଠିକି, କାରଣ ମୁଁ ଇଭେନ୍ ଏଠିକି ରହିକି ବି ମୁଁ ସେତିକି ପଇସା ଇନକମ୍ କରୁଛି ଯେଉଁଠି ମାନେ ମୋ ହୋମ୍ ଟାଉନ୍ରେ ରହିକି, ତ ମୁଁ ଗୁରୁଗ୍ରାମ କାହିଁକି ଯିବି? ସୋ ମୁଁ ଏଚ୍ଆର୍ଙ୍କୁ ସେଇ କଥା କହିଥିଲି। ସୋ ସେମାନେ ସେତେବେଳେ କ'ଣ କରିଥିଲେ ନା, କହିଲେ ଠିକ୍ ଅଛି, ଆମ ପାଖରେ ଏତିକି ପ୍ୟାକେଜ୍ ଅଛି, ଆମେ ଏତିକି ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁନି। ସେମାନେ କଲ୍ କାଟି ଦେଇଥିଲେ। କଲ୍ କାଟିଲା ପରେ ପୁଣି କିଛି ଦିନ ତଳେ ପୁଣି ମେଲ୍ କରିଛନ୍ତି କି ଯଦି ଫ୍ରି ଫିଲ୍ କର, ଏଇ ନମ୍ବରରେ କି ଏଇଥିରେ ଆମକୁ ମେଲ୍ କରିବ। ଦେନ୍ ଯେମିତି ମୁଁ ଆପଣମାନଙ୍କ ଆଗରେ ସବୁ ସେୟାର କଲି କି ମୋତେ କଲ୍ ଆସିଥିଲା ବୋଲି, ମୁଁ ଯେଉଁ ନୌକରିରେ ଗୋଟେ ପୋଷ୍ଟ ବାହାରିଥିଲା, ତ ସେଇଠି ମୁଁ ଆପ୍ଲାଏ କରିଦେଇଥିଲି। କମ୍ପାନୀର ନାଁ ଥିଲା ଟିମ୍ କମ୍ପ୍ୟୁଟର, ତାଙ୍କ କ୍ଲାଏଣ୍ଟ ଥିଲା ଜିନ୍ଦଲ। ସୋ ଯେତେବେଳେ ମୁଁ ଜିନ୍ଦଲରେ, ତାଙ୍କର କ୍ଲାଏଣ୍ଟ କମ୍ପାନୀ ଥିଲା ଜିନ୍ଦଲ, ସୋ ମୁଁ କ'ଣ କଲି, ତା ଦେହରେ ଆପ୍ଲାଏ କରିଥିଲି। ମୋତେ ତାପରେ କଲ୍ ଆସିଥିଲା ଟିମ୍ କମ୍ପ୍ୟୁଟର, ତାଙ୍କର ଯିଏ HR ଥିଲେ ସେ ବହୁତ ବଢ଼ିଆ ଆଣ୍ଡ ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ସେ ବହୁତ ସିମ୍ପଲ୍ ଲୋକ। ମୋତେ କଲ୍ କରିଥିଲେ କି ଆମେ ତୁମ ପ୍ରୋଫାଇଲ୍ ଦେଖିଥିଲୁ, ତୁମ ପ୍ରୋଫାଇଲ୍ ବହୁତ ଭଲ ମ୍ୟାଚ୍ କରୁଛି କ୍ଲାଏଣ୍ଟ ସପୋର୍ଟ ଲାଗି, ସୋ ଆମେ ତୁମକୁ ଚାନ୍ସ ଦେଉଛୁ, ତୁମେ କରିବ, ଜବ୍ କରିବ। ତ ମୁଁ ହଁ ମାରିଦେଇଥିଲି। ତ ଆପଣମାନେ ତ ରେଷ୍ଟ ଅଫ୍ ଅଲ୍ ଦେଖି ସାରିଲେଣି କ'ଣ ହେଇଛି ସବୁ ଜବ୍ ଉପରେ ଭିଡ଼ିଓ, ଆପଣମାନଙ୍କୁ ଭ୍ଲଗ୍ ଥ୍ରୁରେ ତ ମୁଁ ସବୁ କିଛି ଜଣେଇ ସାରିଲିଣି। ସୋ ଏଇଭଳିଆ ହିଁ ମୋ ଲାଇଫ୍ ଷ୍ଟାର୍ଟିଂ ହେଇଥିଲା। ଏବେ ବି ମୁଁ ଯେଉଁ ପୋଜିସନ୍ରେ ଅଛି, ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭ୍ଲଗ୍ରେ କହିଛି କି କେଉଁ ପୋଜିସନ୍ରେ ଅଛି। ସୋ ଆପଣମାନେ ଯଦି କିଏ ଦେଖି ବି ନାହାନ୍ତି, ଆପଣମାନେ ଯାଆନ୍ତୁ, ପୁରା କ୍ଲିଅରଲି ଦେଖନ୍ତୁ। ମୁଁ ଗୋଟେ କଥା ଆପଣଙ୍କୁ ମାନଙ୍କୁ କହିବା ପାଇଁ ଚାହୁଁଛି କି ଯେତେଟା ବି କମ୍ପାନୀ ପାଖାପାଖି ମଝିରେ ବହୁତ ସାରା କମ୍ପାନୀ ଆସିଲାଣି ଗଲାଣି, କିନ୍ତୁ କମ୍ପାନୀର ନାଁ ବି ମୁଁ ଜାଣିନି। ସେମାନେ ଫୋନ୍ କରି କହନ୍ତି କି ଆମେ ଏଇ କମ୍ପାନୀରୁ କହୁଛୁ ଆଣ୍ଡ ତାପରେ ଗଲା ପରେ ବି ମାନେ ଏମିତିକି ହେଇଛି କି ଅଫର୍ ଲେଟର୍ ପର୍ଯ୍ୟନ୍ତ କଥା ଯାଇଛି, ସେଠୁ ବି ମୁଁ ମନା କରିଛି, ରିଜେକ୍ସନ୍, ମୁଁ ମୋ ଆଡ଼ୁ ରିଜେକ୍ସନ୍ କରିଦେଇଛି କମ୍ପାନୀ। କାହିଁକିନା ବେଳେବେଳେ ତାଙ୍କର ସାଲାରୀ ପ୍ୟାକେଜ୍ ଭଲ ନଥାଏ, ବେଳେବେଳେ ତାଙ୍କର ଆକୋମୋଡେସନ୍ ଭଲ ନଥାଏ, ସୋ ମନା କରିଦେବେ। ସେମିତି ମ୍ୟାଟର୍ କରେ ନା, ମ୍ୟାଟର୍ଟା କରେ ଆପଣଙ୍କ ପାଖରେ କେଉଁ ଭଳିଆ ସ୍କିଲ୍ ଅଛି, ମ୍ୟାଟର୍ଟା କରେ ଆପଣ କେଉଁ ଟାଇପ୍ର ମାନେ ଏକ୍ସପିରିଏନ୍ସ ତାଙ୍କୁ ଦେଇପାରିବେ, କେଉଁ ଟାଇପ୍ର ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରିପାରିବେ।
ଆଣ୍ଡ ସବୁଠୁ ମେନ୍ ବଡ଼ କଥା ହେଲା, ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡରୁ ରୁହନ୍ତୁ, ଯଦି ଆପଣଙ୍କ ପାଖରେ ସେ ଟାଇପ୍ର ଜୋସ୍ ଅଛି, ଆପଣ ଚାହୁଁଛନ୍ତି କରିଦେବେ, ତ ଆପଣ ମୋଷ୍ଟ welcome IT ସେକ୍ଟରକୁ। କାରଣ IT sector ଏମିତି ଗୋଟେ ସେକ୍ଟର ଯେଉଁଥିରେ ଆପଣ ରାତି ରାତି କୋଟିପତି ହେଇଯିବେ। ଆଣ୍ଡ ଗୋଟେ କଥା ମୁଁ ଆପଣମାନଙ୍କ ଆଗରୁ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ବ୍ୟାକଗ୍ରାଉଣ୍ଡ IT ନାହିଁ, ନନ୍ IT ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ସୋ ଆପଣ ଟ୍ରାଏ କରନ୍ତୁ, ଥରେ ଗୁଗୁଲରେ ମାରନ୍ତୁ "how to grow my career IT to non IT to IT sector"। ବହୁତ ସାରା ପଳେଇ ଆସିବ। କେଉଁ କେଉଁ ସେକ୍ଟରରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଥରେ ଦେଖନ୍ତୁ, ଭାବନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ିଛି, ଦେଖନ୍ତୁ। କୌଣସି କନସଲଟାଣ୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଇଭେନ୍ ଯଦି ଆପଣମାନେ ଯେତେ ସବୁ ରିସୋର୍ସେସ୍ ମୋ ପାଖରେ ଅଛି, ଏକ୍ସେଲ୍ ଫାଇଲ୍ ଅଛି, ତା ରୋଡ଼ ମ୍ୟାପ୍ ଅଛି, ମୁଁ ସବୁ କିଛି ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେବି। ଆପଣମାନେ ତ ଜାଣିସାରିଲେଣି କି ଯେ ମୋର ଡେଜିଗ୍ନେସନ୍ଟା ହେଲା L1 support, and ଏବେ ମୁଁ ରିସେଣ୍ଟଲି ପ୍ରିପେୟାର ହେଉଛି ଡାଟା ସାଇଣ୍ଟିଷ୍ଟ ଉପରେ। ସୋ ବହୁତ ସାରା ଫିଲ୍ଡ ଅଛି ଯେଉଁଥିରେ କି ଆପଣମାନେ ଗୋଟେ ନନ୍ IT ବ୍ୟାକଗ୍ରାଉଣ୍ଡରୁ IT ବ୍ୟାକଗ୍ରାଉଣ୍ଡକୁ ଆସିପାରିବେ, କୌଣସି ବି ହେଡ଼ାକ୍ ନାହିଁ। ମୋର ଯେତିକି 2 ବର୍ଷ 2.5 ବର୍ଷର ଏକ୍ସପିରିଏନ୍ସରେ ମୁଁ ଆପଣମାନଙ୍କୁ ଲେଖିକି ଦେଇଦେଉଛି, ଯଦି ମୋର ଏ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଗଲା, ମୁଁ ଯେତିକି ରିସୋର୍ସେସ୍ ଅଛି, ମୁଁ ଆପଣମାନଙ୍କ ଆଗରେ ସବୁ କିଛି ଫିଲ୍ଅପ୍, ସବୁ କିଛି ସେୟାର କରିଦେବି। ଆଣ୍ଡ ଯେତିକି ବି HR ଅଛନ୍ତି, ଏଚ୍ଆର୍ଙ୍କ ନମ୍ବର ବି ଅଛି, ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେବି। ବାସ୍, ସେଇ ଗାଇଡ଼ଲାଇନ୍ସରେ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓକୁ ବି ଜଣେଇବି କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରିବେ। ବାସ୍, ଯଦି ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଯିବେ, ସୋ ମୁଁ ସବୁ କିଛି ଆପଣମାନଙ୍କ ସହିତ ତାପରେ ତାପରେ ସବୁ ସେୟାର କରି ଚାଲିବି। ଆଣ୍ଡ ଆପଣ ଯଦି ନନ୍ IT background ଥିବେ, ଆପଣଙ୍କୁ ବହୁତ ଇଜି ହେବ, ଆପଣମାନେ ଗୋଟେ IT ବ୍ୟାକଗ୍ରାଉଣ୍ଡରେ ଜବ୍ ପାଇବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସନ୍ଧ୍ୟା ତ ହେଇ ଆସିଲାଣି, ଅଫିସରୁ ତ ବଙ୍କ ମାରିକି ଆସିଛି, ଯାଉଛି ଘରେ ଯିବି, କିଛି ଟିକେ ରେଷ୍ଟ କରିବି, ଦେହଟା ବି ଭଲ ଲାଗୁନି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ମଧ୍ୟ ମୋତେ ଜଣାଇ ପାରିବେ। ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ଲାଗି ବହୁତ ଭଲ ଭଲ କଣ୍ଟେଣ୍ଟ, ଇନଫର୍ମେସନ୍ ରିଲେଟେଡ଼୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି। ରହୁଛି, ନମସ୍କାର।